ସମ ଦୃଷ୍ଟିରେ ଚାହିଁଲେ ଜଗତ ହୋଇପାରିବ ସେ ଶିବଙ୍କ ଭକ୍ତ। ଦଣ୍ଡ ଯେବେ ନ ପାଳିବ ଯେତେ ଚେଷ୍ଟା କଲେ, କୌଣସି ପ୍ରକାରେ ଯେ ଦଣ୍ଡ ସେ ନ ପାଇବ। ରାଗ ଅହଙ୍କାର ମନୁ ଛାଡ଼ିବ, ହୃଦୟରେ ଶିବ ନାମ ଜପିବ।
ଆଜ୍ଞା, ବିଣାକାର ଭାଇ, ହେଇଛି ଆଜ୍ଞା।
ଜୟ ଜଗନ୍ନାଥ।
ସମୟକୁ ନଜର ରଖି ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ ପ୍ରାଥମିକ ଭାବେ ଟିମ୍ ମାନଙ୍କୁ ବହୁତ ଭାବରେ ଆହ୍ୱାନ କରିଥିଲୁ।
ଆମକୁ ଏଠି ବିଚାରପତି ନିଯୁକ୍ତି ଦେଇଛନ୍ତି ସସମ୍ମାନରେ। କାହିଁକି ଦେଇଛନ୍ତି? ଯେମିତି ଯଶୋଦା ଶ୍ରୀକୃଷ୍ଣ ଆ କରିଥିଲା ଯେ 14 ବ୍ରହ୍ମାଣ୍ଡ ଦେଖିଥିଲେ ନା, ତମେ ଯେଉଁ ଗୀତ ପରିବେଷଣ କଲ, ତାର ଆଦି ଆଉ ଅନ୍ତ ଆମେ ବୁଝିଗଲୁ। ବହିରେ ପ୍ରାଇଜ୍ ବିତରଣ ହେବ, ଏ ବହି ଦ୍ୱାରା ପ୍ରାଇଜ୍ ବିତରଣ ହେବ। ଆପଣଙ୍କର ଯେଉଁ ପରିବେଷଣ A to Z study କରିଦେଲୁ, କଥାଟା ବୁଝିପାରିଲେ? ଆପଣ ଦୁଃଖ ପାଇବାର କିଛି ନାହିଁ। ଆଉ ଆପଣ ଯଦି କହିବେ ଯେ ମୋତେ ଚାନ୍ସ ଦେଲେନି ଆଜ୍ଞା, ତମେ ଜଣେ ଟିଚର, ତମେ ବି ନିଜେ ବୁଝିପାଅ। ହଁ, ତମେ ହଁ।
ପାର୍ଟି ବେଶୀ ଅଛି, ସେଇ କାରଣେ ଟାଇମଟା କମେଇ ଦେଇଛି ଏଇଟା।
ପାର୍ଟି ବହୁତ ଅଛି। ତବେ ତମକୁ ଗୋଟିଏ ପ୍ରଶ୍ନ ନ ପଚାରି ଛାଡ଼ିଦେଲେ ଆମର ଜଜ୍ ମଞ୍ଚଟା ଅଶୋଭା ହେଇଯିବ। ଗତିକେ ପ୍ରଶ୍ନଟା ତମେ ଉତ୍ତର ଦେଇପାରିଲେ ଦେବ, ନ ପାରିଲେ ନାହିଁ। ଏଇ ପ୍ରଶ୍ନଟା
ଚେଷ୍ଟା କରିବି ଆଜ୍ଞା, ଯଦି ପାରବି ତ ଦେବି ଆଉ।
ନିଶ୍ଚୟ ନିଶ୍ଚୟ ପାରିବ ତ ଦେବ। ଏଇ ପ୍ରଶ୍ନଟା ମୁଁ ସର୍ବପ୍ରଥମ କହିଥିଲି ଯେ ବିଶାଳ ଗୋଟେ କ୍ଷେତ, ମାନେ ଜମି ଚାଷ କରା ଫସଲ ହେଇଛି, ସେଟା ରଖୁଆଳ କେହି ନାହାନ୍ତି, କିନ୍ତୁ ଫସଲ ରଖିବା ପାଇଁ ବାଡ଼ ଦିଆଯାଇଛି, ଅର୍ଥାତ୍ ବେଢ଼ା ଦିଆଯାଇଛି। ବେଢ଼ାଟା କ'ଣ କରୁଛି? ସେ ନିଜ ଜାଗାରେ ଉଠି ଯାଉଛି, ଫସଲ ଗୁଡ଼ାକୁ ଖାଇଦେଉଛି ବା ନଷ୍ଟ କରିଦେଉଛି, ଫେର ଯାଇକି ତା ନିଜ ଜାଗାକୁ ଚାଲି ଯାଉଛି। ଇଏ ମହାଭାରତର ଯୁଦ୍ଧର ପଛର କାହାଣୀ। ୟାର କାରଣ କ'ଣ?
ପ୍ରଶ୍ନଟା ବୁଝି ନାହିଁ ହେଲା ଆଜ୍ଞା।
ନାଇଁ ପାରିଲେ?
ବୁଝି ନାହିଁ ହେଲା।
ମହାଭାରତ ମାନେ ସମୟ ନାହିଁ। ମହାଭାରତର ଯୁଦ୍ଧର ପଛରେ ଜଣେ ରାଜା ବାକି ରହିଯାଇଥିଲା, ବୈଶତା ସ୍ୱୀକାର କରେନି। ତ ଅର୍ଜୁନ ଶ୍ରୀକୃଷ୍ଣ ତା ପାଖକୁ ଯାଇଥିଲେ। ତ ସେ ଯୁଦ୍ଧ ବିକା କରିବାରୁ ସେ କହିଲା, ମୁଁ ଯୁଦ୍ଧ କରିବିନି, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଲେ ତବେ ମୁଇଁ ତୁମ ସାଥିରେ ବୈଶତା ସ୍ୱୀକାର କରିବି, ଅନ୍ୟଥା ଲାଖ ଲାଖ ରାଜା ପଥର ହେଇକିରି ପଡ଼ିଛନ୍ତି, ଯୁଦ୍ଧ ବିକା କରି ପ୍ରଶ୍ନର ଉତ୍ତର ଦେଇ ନପାରି ତମେ ମଧ୍ୟ ପଥର ହେଇଯିବ। ଯଦି ପ୍ରଶ୍ନର ଉତ୍ତର ଦେବ ତବେ ହେଲେ ତୁମ ରାଜ୍ୟରେ ମୁଇଁ ସାମିଲ କରିଦେବି କହି ତାକେ ଏଇ ପ୍ରଶ୍ନଟା କରିଥିଲେ ଯେ ବିଶାଳ ଗୋଟେ କ୍ଷେତ, ଅର୍ଥାତ୍ ରବି ଫସଲ ହେଇଛି, ଯେଉଁମାନେ କୋବି, ବନ୍ଧାକୋବି, ଫୁଲକୋବି ଏମିତି ସବୁ ଫସଲ ହେଇଛି, ହେଟେ କେଉଁ ଚୌକିଦାର ନାହିଁ, ଫସଲ ରକ୍ଷା ପାଇଁ ବେଢ଼ା ଦିଆଯାଇଛି। ଆଉ ହେ ବେଢ଼ା କ'ଣ କରୁଛି? ସେ ନିଜ ଜାଗାରୁ ଘୁଚି ଯାଇ ଫସଲ ଗୁଡ଼ାକ ନଷ୍ଟ କରିଦେଉଛି, ଖାଇଦେଉଛି, ପୁନର୍ଯାଇକିରି ତାର ନିଜ ଜାଗାରେ ସେ ବସି ପଡ଼ୁଛି। ୟାର କାରଣ କ'ଣ?
ଏଇଟା ତ ମୁଁ କହିପାରିବି ନାହିଁ ଆଜ୍ଞା, ମୁଁ ମହାଭାରତ ପଢ଼ିବି ନାହିଁ।
ଯାଇ ହଉ, ତମେ ପାରିବନି, ମୁଇଁ ଅପେକ୍ଷା କରିଥିଲି ତମେ ଆସିଲେ ତମେ କହିବ କି ଜାଣି ଷ୍ଟଡି କରିଥିବ।
ନା, ମୁଁ ମହାଭାରତ ପଢ଼ି ନାହିଁ ଭାଇ।
ଆଚ୍ଛା, ଯାଇ ହଉ, ତ ମୁଇଁ କହିଦେଉଛି, ତମେ ପଢ଼ିନ। ଏଇଟା ମହାଭାରତର ଯୁଦ୍ଧର ପିଛେ ମୁଇଁ କହିଦେଲି ପଥର ମୂର୍ତ୍ତି ହେଇଯିବେ ରାଜାମାନେ ଯଦି ପ୍ରଶ୍ନର ଉତ୍ତର ଦେବେନି। ତ ଶ୍ରୀକୃଷ୍ଣ ସେ ପ୍ରଶ୍ନର ଉତ୍ତର ଦେଲେ। ପ୍ରଶ୍ନଟା ହେଲା କଳିଯୁଗ ପାଇଁ, ଦ୍ୱାପର ଯୁଗରେ ଲେଖା, ମହାଭାରତର ଦ୍ୱାପର 5000 ବଛର ଆଗରେ ଲେଖା, ଏଟା କଳିଯୁଗରେ ହିଁ ସୂଚନା। କଳିଯୁଗରେ କେଉଁ ରିକ୍ସାବାଲା ଠେଲାବାଲା ଦେଶକୁ ଲୁଟ୍ ନାଇଁ କରିବେ, ଯିଏ ରକ୍ଷକ ସିଏ ହେ ଭକ୍ଷକ ହେବ। ଅର୍ଥାତ୍ ମନ୍ତ୍ରୀ ମିନିଷ୍ଟର ଯାହା ହାତରେ ରାଜଦଣ୍ଡ ଅଛି ତାକେ ମାନେ ହିଁ ଦେଶକୁ ଲୁଟ୍ କରୁଛନ୍ତି। କେଉଁ ଠେଲାବାଲା ରିକ୍ସାବାଲା ଲୁଟ୍ କରିବେନି। ଏଇଥିପାଇଁ କହନ୍ତି ରକ୍ଷକ କି ଭକ୍ଷକ, ଯିଏ ରକ୍ଷା କରିଥିଲା ସେ ନଷ୍ଟ କରୁଛି। ୟାର ଉତ୍ତରଟା ଏଇଟା ଥିଲା।
ଯିଏ ରକ୍ଷା କରିଥିଲା ସିଏ ଭାଇ କଣ?
ଶିବ ପାର୍ବତୀ, ଶିବ ପାର୍ବତୀ।
ଶିବ ବାବା।